ଆଇପିଏଲ୍ ମେଗା ଅକ୍ସନରେ ଏପର୍ଯ୍ୟନ୍ତ ସବୁଠାରୁ ଦାମୀ ଖେଳାଳି ଇଶାନ କିଶନ। 15 କୋଟି 25 ଲକ୍ଷରେ ପୁଣି କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। ଶ୍ରେୟସ ଆୟରଙ୍କୁ 12 କୋଟି 25 ଲକ୍ଷରେ ନେଲା କେକେଆର୍। ବିକ୍ରି ହେଲେନି ରାଇନା, ସ୍ମିଥ୍ ଓ ସାକିବ। ମାଲକାନଗିରିରେ ଅଭାବନୀୟ ଘଟଣା। ସ୍କୁଲ ଯିବାକୁ ପରିବାର ଲୋକେ ବାଧ୍ୟ କରିବାରୁ ଭୀମାରଙ୍ଗିଡି ଗାଁରେ ଦଶମ ଶ୍ରେଣୀ ଛାତ୍ରୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଗତକାଲି ବିଷ ପିଇଥିଲେ, ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ। ଜିଲ୍ଲାପାଳମାନଙ୍କ ସହ ରାଜ୍ୟ ନିର୍ବାଚନ କମିଶନଙ୍କ ସମୀକ୍ଷା। ଭୋଟ ଗ୍ରହଣର 36 ଘଣ୍ଟା ପୂର୍ବରୁ ସ୍ଥାନ ଛାଡ଼ିବେ ଅଣଭୋଟର ଓ ରାଜନୈତିକ ବ୍ୟକ୍ତି। ଫାର୍ଷ୍ଟ ଫେଜ୍ରେ ଭୋଟ ଦେବେ 67.51 ଲକ୍ଷ ଭୋଟର। 11ରୁ 16 ଭିତରେ ପୌର ଇଲେକ୍ଟୋରାଲ ଡ୍ରାଫ୍ଟ ରୋଲ୍ ନେଇ ଅଭିଯୋଗ। ଗଞ୍ଜେଇ ବେପାରୀ ଘରୁ ନଗଦ 75 ଲକ୍ଷ ଟଙ୍କା ଜବତ। କଟକ 42 ମୌଜାରେ ବାଦାମବାଡ଼ି ପୋଲିସର ଚଢ଼ାଉ, ଦୁଇ ଗିରଫ। ଡିସିପି କହିଲେ, ଅଭିଯୁକ୍ତଙ୍କ ଆର୍ଥିକ କାରବାର ତଦନ୍ତ ପାଇଁ ଇଡିକୁ ଲେଖାଯିବ ଚିଠି। ଏପଟେ ବିଶାଖାପାଟଣା ପୋଲିସ ଦ୍ୱାରା 200 କୋଟି ଟଙ୍କାର ଗଞ୍ଜେଇ ନଷ୍ଟ। ଛତିଶଗଡ଼ରେ ମାତିଲେ ଲାଲବାହିନୀ। ବିଜାପୁର ବାସାଗୁଡ଼ାରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ, ଜଣେ ଯବାନ ଗୁରୁତର। ଭୁବନେଶ୍ୱର ମନୀଷ ଅନୁରାଗ ହତ୍ୟା ମାମଲାରେ 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 302 ଦଫାରେ ତିନି ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ କରିଛି ଇନ୍ଫୋସିଟି ଥାନା ପୋଲିସ। ଦିନେଶ, ମୃତ୍ୟୁଞ୍ଜୟ, ଅମୃତଙ୍କ ନାଁ ସହ ରହିଛନ୍ତି 17 ସାକ୍ଷୀ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ବିଭିନ୍ନ ସ୍ଥାନରେ 200 ଅଧିକାରୀ ସୁରକ୍ଷା ବ୍ୟବସ୍ଥାର କରିବେ ତଦାରଖ। ଆସନ୍ତା 19ରେ ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି।